ଛୋଟ ପିଲାଟିଏ ବଡ଼ ହେବା ପରେ ଆଉ ତା'ର ଠିକ୍ ଉତ୍ତମ ବୟସ ଆସିବା ପରେ ମନ ମୁତାବକ ପାର୍ଟନରଟିଏ ଖୋଜି ମ୍ୟାରେଜ୍ କରି ଘର ସଂସାର ବସାଇବା ପାଇଁ ଏହା ମଧ୍ୟ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ସମସ୍ତଙ୍କର ଏ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇନଥାଏ। ଯାହାକି ଶାସ୍ତ୍ର ବିଦ୍ୟାରେ କୁହାଯାଇଛି, ଏମିତି କିଛି ତିନୋଟି ରାଶି ଅଛି। ଏହି ତିନି ରାଶିର ନାରୀମାନଙ୍କ ସହିତ ଯଦି ସେମାନେ କିଛି ବିବାହ କରିନେଉଛନ୍ତି, ତାହେଲେ ଦେଖିବାକୁ ମିଳେ ଏହି ତିନି ରାଶିର ଝିଅମାନେ କେବେ ବି ନିଜ ସ୍ୱାମୀମାନଙ୍କ ସହିତ ଖୁସିରେ ଘର ସଂସାର କରିପାରନ୍ତି ନାହିଁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ। ସେହି ସ୍ତ୍ରୀମାନେ ଅଲଗା ପୁରୁଷମାନଙ୍କ ସହିତ ପଳାଇ ଯାଇଥାନ୍ତି, ଏମିତିକି ନିଜ ସ୍ୱାମୀକୁ ଛାଡ଼ି ମଧ୍ୟ ଚାଲି ଯାଇଥାନ୍ତି। ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ କେଉଁ ସେ ତିନୋଟି ରାଶି, ଯାହାକି ନିଜ ସ୍ୱାମୀମାନଙ୍କ ସହିତ କେବେ ବି ପଟେ ନାହିଁ, ଯାହାକି ସେମାନେ ସ୍ୱାମୀକୁ ଛାଡ଼ି ପଳାଇ ଯାଇଥାନ୍ତି। ଦେଖାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆସୁଛି ବୃଷ ରାଶି। ବୃଷ ରାଶିର ନାରୀମାନେ ଟିକେ ରାଗି ପ୍ରକୃତିର ହୋଇଥାନ୍ତି, ଯାହାକି ତାଙ୍କର ଏହି ବ୍ୟବହାର ଯୋଗୁଁ ତାଙ୍କୁ କେହି ମଧ୍ୟ ନିଜର କରିନଥାନ୍ତି। ଆଉ ଏହି ରାଶିର ନାରୀମାନେ ଟିକେ ଟିକେ ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା ମଧ୍ୟ କରିଦେଇଥାନ୍ତି, ଯାହାଫଳରେ ସେମାନଙ୍କ ସ୍ୱାମୀ ସହିତ ଠିକରେ ଜମେ ନାହିଁ। ଏମିତିକି ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହିଥାଏ। ଆଉ ଏମାନଙ୍କୁ ଯେତେ ପଇସା ଆସିଲେ ବି ସବୁବେଳେ କମ୍ ପରି ଲାଗି ରହିଥାଏ। ସ୍ୱାମୀଙ୍କ ଇନକମରେ ଚଳିପାରନ୍ତି ନାହିଁ। ଆଉ ସେମାନେ ଦିନସାରାରେ ସଜବାଜରେ ସେମାନଙ୍କର ଦିନ ମଧ୍ୟ ବିତିଥାଏ। କେଉଁଠିକୁ ବାହାରକୁ ବୁଲିଯିବା ପାଇଁ ସେମାନଙ୍କର ମନ ସବୁବେଳେ ହୋଇଥାଏ। ତେଣୁ ଏହିସବୁ କୁଗୁଣ ଯୋଗୁଁ ଏମାନଙ୍କର ସ୍ୱାମୀ ସହିତ ଠିକରେ ପଡ଼େ ନାହିଁ, ଯାହାଫଳରେ ସେମାନେ ନିଜ ସ୍ୱାମୀମାନଙ୍କୁ ଛାଡ଼ି ଅଲଗା ଲୋକମାନଙ୍କ ସହିତ ପଳାଇ ଯାଇଥାନ୍ତି। ଆଉ ତାପରେ ଆସୁଛି ସିଂହ ରାଶି। ଏହି ସିଂହ ରାଶିର ନାରୀମାନେ ଜନ୍ମରୁ ଝଗଡ଼ା ପ୍ରକୃତିର ହୋଇଥାନ୍ତି। ଆଉ ତାଙ୍କର ଏହି ଗୁଣ ଯୋଗୁଁ ତାଙ୍କୁ କେହି ମଧ୍ୟ ନିଜର କରିନଥାନ୍ତି। ସେମାନେ ନିଜ ସ୍ୱାମୀମାନଙ୍କୁ ଅଧିକ ଭଲ ପାଇବା ଦେଇନଥାନ୍ତି। ସେ ସବୁବେଳେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ମଧ୍ୟ କରିଦେଇଥାନ୍ତି। ଆଉ ସେମାନେ ଚାହିଁଥାନ୍ତି ନିଜ ସ୍ୱାମୀ ଉପରେ ହୁକୁମତ କରିବା ପାଇଁ, ଯେକୌଣସି କଥା ହେଲେ ବି ଫଟାକ ସେ ଜବାବ ଦେଇଥାନ୍ତି। ଆଉ ଏହି ରାଶିର ଝିଅମାନଙ୍କର ଖରାପ ବୁଦ୍ଧି ଯୋଗୁଁ ସେମାନେ ମଧ୍ୟ ପରିବାରକୁ ଭାଙ୍ଗି ଦେଇଥାନ୍ତି। ତେଣୁକରି ଏହି ରାଶିର ଝିଅମାନେ ସବୁବେଳେ ଝଗଡ଼ା ପ୍ରକୃତି ଲାଗି ରହିଥିବା ହେତୁ ଏମାନେ ନିଜ ସ୍ୱାମୀମାନଙ୍କ ସହିତ କେବେ ବି ଠିକରେ ଚଳିପାରନ୍ତି ନାହିଁ, ଯାହାଫଳରେ ବହୁତ କମ୍ ଦିନ ଭିତରେ ନିଜ ସ୍ୱାମୀକୁ ଛାଡ଼ି ମଧ୍ୟ ପଳାଇ ଆସିଥାନ୍ତି। ଆଉ ତାପରେ ଆସୁଛି ବିଛା ରାଶି। ବିଛା ରାଶିର ଝିଅମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି। ନିଜର ଜିଦିରେ ସବୁବେଳେ ଅଟଳ ରହିଥାନ୍ତି। ଆଉ ସେ ମଧ୍ୟ ସମସ୍ତଙ୍କୁ କହିଥାନ୍ତି କି ନିଜ କାମ ନିଜେ କର। ଏମିତିକି ସେ କାହାରିକୁ ହେଲ୍ପ କରିବା ପାଇଁ, କାହାରି କାମ କରିବା ପାଇଁ ବହୁତ କୁଣ୍ଠାବୋଧ ହୋଇଥାନ୍ତି। ସବୁବେଳେ କେଉଁଠିକୁ ବାହାରକୁ ବୁଲିବା ପାଇଁ ତାଙ୍କୁ ବହୁତ ଭଲ ଲାଗିଥାଏ। ଏହିସବୁ ଗୁଣ ଯୋଗୁଁ ସେମାନଙ୍କ ପରିବାରରେ ଅଶାନ୍ତି ଦେଖାଦେଇଥାଏ, ଯାହାଫଳରେ ସେମାନଙ୍କ ସ୍ୱାମୀ ସହିତ ଠିକରେ ପଟେ ନାହିଁ। ଏମିତିକି ଶାଶୁ ଶ୍ୱଶୁରଙ୍କର ମଧ୍ୟ ବହୁତ ଅପ୍ରିୟ ବି ହୋଇଥାନ୍ତି। ଏହି ଗୁଣ ଥିବା ଯୋଗୁଁ ସେମାନେ ମଧ୍ୟ ଶ୍ୱଶୁର ଘରେ ଟେକି ପାରନ୍ତି ନାହିଁ, ନିଜ ସ୍ୱାମୀକୁ ଛାଡ଼ି ମଧ୍ୟ ପଳାଇ ଆସିଥାନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ତିନୋଟି ରାଶି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଏହି ତିନୋଟି ରାଶି ମଧ୍ୟରେ ସବୁ ରାଶିର ବ୍ୟକ୍ତିମାନେ ସମସ୍ତେ ସେମିତି ହୋଇନଥାନ୍ତି। ଏହି ତିନି ରାଶି ଥିବା ବ୍ୟକ୍ତିମାନଙ୍କର ମଧ୍ୟ ବହୁତ କିଛି ଭଲ ଗୁଣ ବି ଥାଏ। ତେଣୁକରି ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେଉଁ ରାଶି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।